ଭାରତ ମାତା କି, ଭାରତ ମାତା କି।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସହିଦ ଈଶ୍ୱରଚନ୍ଦ୍ର ଦୋରା। କଳାହାଣ୍ଡି ବେଲଖଣ୍ଡିରେ ଦିଆଯାଇଛି ସହିଦଙ୍କୁ ଶେଷ ସଲାମ। କଫିନ୍ ଭିତରେ ପଲିଥିନ୍ ଘୋଡ଼େଇ ଆସିଛନ୍ତି ଯବାନ ସ୍ୱାମୀ। ଆଉ ଏସବୁ ଭିତରେ ଆଉ ଏକ ଦୃଶ୍ୟ ଯାହା ବେଶ୍ ହୃଦୟ ବିଦାରକ ଥିଲା। ଘର ବାହାରେ ସମ୍ପର୍କୀୟ ଆଉ ପ୍ରିୟଜନଙ୍କ ଗହଳ ଜମି। ତ୍ରିପୁରାରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଗାଁ ବିଏସ୍ଏଫ୍ ଯବାନ ଈଶ୍ୱର ଚନ୍ଦ୍ର ଦୋରା। ଗତ 3 ଦିନ ତଳେ ଶହୀଦ ହୋଇଥିବା ଈଶ୍ୱର ଆଜି ଛୁଟିରେ ଗାଁକୁ ଆସିଥାନ୍ତେ। ଛୁଟି ମିଳିସାରିଛି, ଆଉ ଘରକୁ ଆସିବେ ବୋଲି ଫୋନ୍ ଯୋଗେ ସ୍ତ୍ରୀଙ୍କୁ କହିଥିଲେ। ତାଙ୍କ କହିବା ଅନୁସାରେ ସେ ଆସିଛନ୍ତି, ହେଲେ ଛୁଟି ନେଇ ନୁହେଁ, ସବୁଦିନ ପାଇଁ ବିଦାୟ ନେଇ। ଶହୀଦ ଈଶ୍ୱରଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳି ଫାଟି ପଡ଼ିଥିଲା ପୁରା ପରିବେଶ। ଈଶ୍ୱରଚନ୍ଦ୍ର ଅମର ରହେ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ପୁରା ପରିବେଶଟା। ସ୍ତ୍ରୀ, ମା, ପରିବାରର ଅନ୍ୟ ସଦସ୍ୟ, ସ୍ଥାନୀୟ ଜନପ୍ରତିନିଧି ଶହୀଦଙ୍କ ଶେଷ ଦର୍ଶନ କରିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଈଶ୍ୱରଙ୍କ ଶେଷକୃତ୍ୟ ଆଜି ସମ୍ପନ୍ନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।